ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାରତ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଟିମ୍ ଘୋଷଣା କଲା ବାଂଲାଦେଶ। ଏହି ଭେଟେରାନ ଖେଳାଳି ପଡ଼ିଲେ ବାଦ୍। ତେବେ ସୂଚନା ଅନୁସାରେ, ଭାରତ ବିପକ୍ଷ ଟେଷ୍ଟ ସିରିଜ ପାଇଁ ବାଂଲାଦେଶ କ୍ରିକେଟ ବୋର୍ଡ ଟିମ୍ ଘୋଷଣା କରିଛି। ବୋର୍ଡ ନାଜମୁଲ ହୁସେନ ଶାଣ୍ଟୋଙ୍କୁ ଅଧିନାୟକ କରିଛି। ଏହା ସହ ବାଂଲାଦେଶ ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଛି। ଟିମ୍ ଜାକିର ଅଲିଙ୍କୁ ଏକ ସୁଯୋଗ ଦେଇଥିବା ବେଳେ ଶରଫୁଲ ଇସଲାମଙ୍କୁ ବାହାର କରିବାର ରାସ୍ତା ଦେଖାଇଛି। ବାଂଲାଦେଶ ମଧ୍ୟ ସାକିବ ଅଲ ହାସନ, ଲିଟନ ଦାସ ଏବଂ ମହିଦୀ ହାସନ ମିରାଜଙ୍କୁ ଦଳରେ ସାମିଲ କରିଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଚେନ୍ନାଇରେ ସେପ୍ଟେମ୍ବର 19ରୁ ଖେଳାଯିବ। ଏହାପରେ ସିରିଜର ଦ୍ୱିତୀୟ ମ୍ୟାଚ୍ କାନପୁରରେ ଅନୁଷ୍ଠିତ ହେବ। ବାଂଲାଦେଶ ଟିମକୁ ବହୁତ ସନ୍ତୁଳିତ ରଖିଛି। ସେ ଅଭିଜ୍ଞ ଖେଳାଳି ତଥା ଯୁବ ଖେଳାଳିଙ୍କୁ ସୁଯୋଗ ଦେଇଛି। ନିକଟରେ ପାକିସ୍ତାନ ବିପକ୍ଷ ଟେଷ୍ଟ ସିରିଜରେ ବାଂଲାଦେଶ ଏକ ଚମତ୍କାର ବିଜୟ ହାସଲ କରିଥିଲେ। ବର୍ତ୍ତମାନ ଟିମ୍ ଭାରତ ବିପକ୍ଷରେ ଲଢ଼ିବାକୁ ପ୍ରସ୍ତୁତ ଅଛି। ସେ ଟିମ୍ ଇଣ୍ଡିଆକୁ କଡ଼ା ଟକ୍କର ଦେବାକୁ ଆଶା ରଖିଛି। ମହମୁଦୁଲ୍ଲା ହାସନ, ଜାକିର ହାସନ, ଶାଦମାନ ଇସଲାମ ଏବଂ ମମିନୁଲ ହକ୍ ମଧ୍ୟ ଏକ ସୁଯୋଗ ପାଇଛନ୍ତି। ମୁଶଫିକୁର ରହିମ ମଧ୍ୟ ଟିମର ଏକ ଅଂଶ। ବାଂଲାଦେଶ ଜାକିର ଅଲିଙ୍କୁ ଦଳରେ ସାମିଲ କରିଛି। ସେ ଏପର୍ଯ୍ୟନ୍ତ ବାଂଲାଦେଶ ପାଇଁ ଟେଷ୍ଟ ଖେଳିବାର ସୁଯୋଗ ପାଇନାହାନ୍ତି। କିନ୍ତୁ ଘରୋଇ ମ୍ୟାଚରେ ଜାକିରଙ୍କ ଭଲ ରେକର୍ଡ ରହିଛି। 49ତମ ଶ୍ରେଣୀ ମ୍ୟାଚରେ ଜାକିର 2862 ରନ୍ ସଂଗ୍ରହ କରିଛନ୍ତି। ଏହି ଅବଧିରେ ସେ ଚାରି ଶତକ ଏବଂ 15ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ପ୍ରଥମ ଶ୍ରେଣୀ ଇନିଂସରେ ଜାକିରଙ୍କ ସର୍ବୋତ୍ତମ ସ୍କୋର 172 ରନ୍ ରହିଛି।